ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ୱାର୍ଡ ନମ୍ବର 9ର ପଦ୍ମାବତୀ ନଗର ତୃତୀୟ ଲେନ୍ର ବାସଗୃହକୁ ପ୍ରବେଶ ଓ ପ୍ରସ୍ଥାନ ନେଇ ଅସମ୍ପୂର୍ଣ୍ଣ ରାସ୍ତାର ଅବସ୍ଥା ରହିଛି ଶୋଚନୀୟ। ଖବର ମୁତାବକ, ପଦ୍ମାବତୀ ନଗର ତୃତୀୟ ଲେନ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସୂଚନା ଫଳକ ପ୍ରକାରେ 2/1/2024ରେ ଆରମ୍ଭ ହୋଇ 20/2/2024ରେ ଶେଷ ହୋଇଛି। କିନ୍ତୁ ରାସ୍ତାର ମଧ୍ୟଭାଗରେ ପ୍ରାୟ 80 ଫୁଟ ମାଟି ରାସ୍ତା ଫେବର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ରାସ୍ତା ଆରମ୍ଭ ଏବଂ ଶେଷରେ ଫେବର କାର୍ଯ୍ୟ ହୋଇଥିବା ବେଳେ ମଧ୍ୟଭାଗରେ କାର୍ଯ୍ୟ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାର ମଧ୍ୟଭାଗରେ ଥିବା ମାଟି ରାସ୍ତା ଉପରେ ଫେବର କାର୍ଯ୍ୟ କରିବା ନେଇ ସ୍ଥାନୀୟ ସାହି ବାସିନ୍ଦା ବାରମ୍ବାର ପୌର ପରିଷଦ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେମାନେ କହିବା ପ୍ରକାରେ ବର୍ଷା ଋତୁରେ କୃତ୍ରିମ ବନ୍ୟା ଏବଂ କାଦୁଅ ପଚପଚ ରାସ୍ତାରେ ଯିବାକୁ ବାଧ୍ୟତାମୂଳକ ରହିଛି। ଏପରିକି ବିଷଧର ସର୍ପ ଭୟ ରହିଛି। ଏହି ରାସ୍ତା ଉପରେ ପ୍ରାୟ 20ଟି ପରିବାର ଲୋକେ ଭରସା କରି ଚଳପ୍ରଚଳ କରୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ କାର୍ଯ୍ୟ ନେଇ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ ଅନେକ ସମୟରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ହାତ କିମ୍ବା ଗୋଡ଼ ଭାଙ୍ଗିଥିବା ସ୍ଥାନୀୟ ୱାର୍ଡ ବାସିନ୍ଦାଙ୍କ ଅଭିଯୋଗ ରହିଛି। ତେଣୁ ପୌର ପରିଷଦ ହିଞ୍ଜିଳିକାଟୁ ପଦ୍ମାବତୀ ନଗର ତୃତୀୟ ଲେନ୍ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟକୁ ଆମ ସହର ଆମ ଉନ୍ନତି ଫଳକ ଲଗାଇ ୱାର୍ଡ ବାସିନ୍ଦାଙ୍କୁ ହତାଶ କରିବା ଯୋଜନା ପଛରେ ଠିକାଦାର ଓ ଯନ୍ତ୍ରୀଙ୍କ କିଛି ହୀନ ଚକ୍ରାନ୍ତ ରହିଛି ବୋଲି ଲୋକେ କହୁଛନ୍ତି। ହିଞ୍ଜିଳିକାଟୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।